ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ମୁଇଁ ଗୋଟେ କଥା କହିବାକୁ ଯାଉଛି। ମୁଇଁ କାଲି କଥାଟେ କହିବି। ମାନେ କାଲି ୟୁଟ୍ୟୁବରେ ଅପଲୋଡ଼ କରବାର୍ ଲାଗି ଗୋଟେ ରେସିପି ତିଆରିଥିଲି, କଟ ଆଉ କଟ ତରକାରୀର ଗୋଟେ ରେସିପି ତିଆରିଥିଲି। ସେଟା ଏଡ଼ିଟ୍ କରିକି ସବୁ ରେଡ଼ି କରିକି ରଖିଥିଲି, ବାକି କେମିତି ସେଟା ଡିଲିଟ୍ ମାରି ହେଇଗଲା, ତ ବହୁତ ଖରାପ ଲାଗିଲା। ସେଥିଲାଗି ଆଜି ଭିଡ଼ିଓ ଅପଲୋଡ଼ ନାଇଁ କରିପାରା ବୋଲିକି ଫିର୍ ଭାବିଲି, ସେଟା ତ ନାଇଁ ହେଲା, ଚାଲ ଏମିତି କଥା ହେଇଯିମା ଆଉ ଆମର୍ ଘରଟା ବି ଦେଖେଇଦେବି ବୋଲି ଭାବିଲି। ତ ଏଇଟା ଭିଡ଼ିଓ ବନାଉଛେ, ତ ଆପଣମାନେ ଦେଖିବେ ଆମର୍ ଘର ଆଉ କେମିତି ଲାଗିଲା କହିବେ, ଆଉ କେମିତି ଅଛନ୍ତି ସେଟା କମେଣ୍ଟରେ କହିବେ। ତ ଆସୁନ୍, ଆମର୍ ଘର ଦେଖିଦେବେ, ତାରପରେ ଫିର୍ କଥା କଣ୍ଟିନ୍ୟୁ କର୍ମା। ତ ଚାଲ, ଏଇଟା ହଉଛି ଆମର୍ ଘର। ଆଉ ଚାଲୁନ୍ ଭିତରକେ ଯିମା। ଆଉ ଏଇଟା ହଲ୍ଟା, ଏଇଟା ହଲ୍ ଅଛି, ଏଇଟା ଗୋଟେ ରୁମ୍ ଅଛି। ଆଉ ଏଇଟା ତ ଆମର ବାଥରୁମ୍, ଏଇଟା ବେସିନ୍ଟା ଅଛି। ଆଉ ଏଇଟା ଦେଖିଦଉନ୍, ଆମର ପୂଜା ଆମେ କରସୁଁ, ପୂଜା ରୁମ୍। ଏଇଟା ଆମ ରୋଷେଇ ଘର। ଛୋଟ ଛୋଟ ଗ୍ୟାସ୍ ଆମେ ରଖିଛୁ, ବଡ଼ ଗ୍ୟାସ୍ ନାଇଁ। ଆଉ ଏଇଟା ଆମର ରୋଷେଇ ଘର ଏନ୍ତା ଦେଖାଯାଉଛି। ଆଉ ଆମର ବେଡ଼ରୁମ୍ଟା ଏଇଟା, ଆଉ ଗୋଟେ ଫ୍ୟାନ୍ ଅଛି ଆଉ ଉପରେ ଗୋଟେ। ଆଉ ଏଇଟା ଆମର ବେଡ଼ଟା, ଆଉ ଏଇଟା ଆମର ଆଲମାରି। ଏଇଟା ଗୋଟେ ଝରକା ଅଛି ଏପଟେ। ଏଇଟା ବହୁତ ଦୁରିଆ ଦୁରିଆ ସବୁ ଘର ଅଛି। ଆଉ ଏଇଟା ଗୋଟେ ଆମର ସାର୍ଟ ରଖବାର୍ ଲାଗି ଗୋଟେ ଆଲନା ଅଛି। ଆମେ ଏତ୍କି ଏଇଟା ପାଣି ବୋତଲ ସବୁ ଅଛି। ଏତ୍କି ପାଣି ବୋତଲ କାହିଁକି ରଖ୍ସୁଁ, ସେଟା ବି ଦିନେ ଭିଡ଼ିଓ କରିକି ଛାଡ଼ବି। ଆଉ ଏଇଟା ତ ହଲ୍ ଦେଖିଲେ, ଆଉ ହଲ୍ରେ ଗୋଟେ ଅଛି ଝରକାଟେ। ତ ଝରକା ସେପଟକୁ ଏଇଟା ଓନର୍ର ଏଇଟା ଗୋଟେ ଗ୍ୟାରେଜ, ମାନେ ଗାଡ଼ି ରଖ୍ସନ୍। ଏଇଟା ବହୁତ ବଡ଼ଟେ ଅଛି। ଚାଲୁନ୍ ଦେଖେଇଦେବି ଆପଣମାନଙ୍କୁ। ଏଇଟା ଗେଟ୍ଟା ଅଛି। ଗେଟ୍ରୁ ସିଧା ସେ ହଲ୍ ଲେଖା ହେଇଛି, ସେଟା ଗାଡ଼ି ରଖ୍ସନ୍। ଏଇପଟେ ଏତ୍କିଟା ଘାସ ସବୁ ଉଠି ଯାଇଛି। ଆଉ ଏପଟେ ବି ରାସ୍ତାଟା ଗାଡ଼ି ଆସିବା ଲାଗି, ଆଉ ଏଇନେ ଗାଡ଼ି ରଖ୍ସନ୍। ବହୁତ ବଡ଼ଟେ ଅଛି। ଆଉ ଏଇଟା ତାଙ୍କର ସାମାନ, ଘର ଓନର୍ର ସାମାନ ତକ ଏଇଟା ସବୁ ଅଛି। ସାଇକେଲଟେ ଅଛି, ସବୁ ଅଛି ଏଇଟା। ଆଉ ଏଇଟା ତାଙ୍କର ସ୍କୁଟିଟା ଅଛି। ଆଉ ସେଟା ଗୋଟେ କାର୍ ଯେନ୍ ଦେଖାଯାଉଛି, ସେଟା ଏ ଘର ପାଖର ବାହାଘର ହେଉଥିଲା, ତ ତାଙ୍କ ଘରେ ଜାଗା ହେଉନଥିଲା, ସେଥିପାଇଁ ଆଣିକି ଏନେ ରଖିଦେଇଛୁ। ତ ଦେଖୁନ୍, ମୁଇଁ ଗୋଟେ ଫୁଲ ଲଗେଇଛି, କେତେ ସୁନ୍ଦର ଫୁଲ ହେଇଛେ। ଆଉ ଆମର ତୁଳସୀ ଚଉରା ଟିକେ ଦେଖେଇଦେବି। ଏଇଟା ଆମର ତୁଳସୀ ଚଉରା, ଏଇନା ପୂଜା କରସି ମୁଇଁ। ଆଉ ଆମେ ପହ୍ଲା ପକେଇଛୁ। ଦେଖ, ଏଇଟା ଲାଉ ଗଛଟେ ପହ୍ଲା ପକେଇଛି, ନେଇଥିଲେ ବି। ଆଉ ଏଇଟା ଲଙ୍କା ପହ୍ଲା ପକେଇଥିଲି, ତ କମ୍ ଉଠିଛି। ଆଉ ଏଇଟା ଯେ ଆମେ ଏଇଟା ଧନିଆ ଗଛଟା ରହିଛୁ। ଧନିଆ ମଞ୍ଜି ପକାଇଥିଲି, ତ ଧନିଆ ଗଛଟା ଉଠିଛି। ଆଉ ଏଇଟା ଗୋଟେ କୂଅ ଅଛି, ବାକି ଏନୁ ପାଣି ଆମେ ବ୍ୟବହାର ନାଇଁ କରସୁଁ।
ଏମିତି ଖାଲି ପଡ଼ିଛେ, ମଟର ବି ସବୁ ଚାଲୁ ଅଛେ, ଗାଡ଼ି ଧୋଇ ଦେସୁଁ ଏଠୁ। ଆଉ ଗୋଟେ ଦେଖେଇବି, ମୁଇଁ ବୋରିଂ ହେଲେ କେନ୍ତା କେନ୍ତା ଜିନିଷ ମାନ ବନାସି। ଏଇଟା ଗୋଟେ ବୋଟଲରେ ମୁଇଁ ବନେଇଛେ, କେନ୍ତା ଦେଖାଯାଉଛି କହିବେ କମେଣ୍ଟରେ। ତ ଆମେ ସେପଟେ ମୁଇଁ ଏଇଟା ରୁଇଛେ, ଏଇଟା ଝଣ୍ଟା ଗଛ ରୁଇଛେ। ଦେଖୁନ୍, ଏଇଟା ହେଲା ଆମର୍ ଗୁଆଁର, ସେଟା ଜହ୍ନି ଗଛ, ଆଉ ସେଇଟା ହେଲା ଭେଣ୍ଡି। ତ ଭେଣ୍ଡି ଟିକେ ନିଏ ଉଠେ। ଆଉ କେନ୍ତା ଲାଗଲା? ଚାଲୁନ୍ ଘରକେ ପଲାମା, ବର୍ଷା ହେବା ବୋଧେ। ବର୍ଷା ଆଜି ଦିନ ସାରା ହଉଛେ, ଛାଡ଼ବା ନାଇଁକି। ତ ଆଜି ତ ଘର ଦେଖିଦେଲେ, ଆଉ ଏଇଟା ଥିଲା ଆମର୍ ଘର୍, ଆମେ ଯେନେ ରହୁଛୁ ସେନର୍ ଘର୍ ଏଇଟା। ତ ଏଇଟା ଆମର୍ ନିଜର ଘର ନୁହେଁ, ଆମେ ଭଡ଼ାରେ ରହୁଛୁ। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖାଇବି ଆମର୍ ନିଜର ଘର। ଆଉ ସେଟା ତ ଗାଁରେ ଅଛେ, ଏବେ ତ ଆମେ ଗାଁରେ ନାହୁଁ, ଆଉ ଦେଖାଇ ପାରିବିନି ଏବେ। ତ ଆଉ ଗୋଟେ ଭିଡ଼ିଓରେ ସେଟା ଦେଖାଇବି। ତ କେମିତି ଲାଗିଲା ଯେନେ ଆମେ ରହୁଛୁ ସେ ଘରଟା, କମେଣ୍ଟ କରିକି ଜରୁର କହିବେ। ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ଏତିକି ହିଁ। ତ ଦେଖାମା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ। ଲାଷ୍ଟରେ ଗୋଟେ କଥା କହିବି, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ତ ବାଏ ବାଏ, ଟେକ୍ କେୟାର, ଭଲସେ ଥିବେ, ଭଲସେ ଯିବା ଆସିବା କରିବେ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା।